OSSSC ତରଫରୁ 802ଟି ଫରେଷ୍ଟ ଗାର୍ଡ଼ ପଦବୀ ଆସିବା ପାଇଁ ଯାଉଛି। ଯେଉଁମାନେ ଚାହୁଁଛ ନିଜେ ନିଜ ଘରେ ବସିକି ନିଜ ମୋବାଇଲ ସାହାଯ୍ୟରେ ସବୁକିଛି ଜାଣିବା ପାଇଁ, ସେମାନେ ଆଜିର ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଜମାରୁ ବି ଭୁଲ ନାହିଁ। କାହିଁକିନା ମୁଁ ଆଜି ଏଇ ଭିଡ଼ିଓରେ କହିବି ତୁମେମାନେ ଘରେ ବସିକି କେମିତି ନିଜ ମୋବାଇଲରେ ନିଜେ ସବୁକିଛି ଦେଖିପାରିବ। ଠିକ୍ ଅଛି, ଦେଖ, ପ୍ରଥମେ ନିଜର ମୋବାଇଲର କ୍ରୋମ୍କୁ ଓପନ୍ କରିବ ଆଉ ସେଥିରେ OSSSC search କରିବ। ଠିକ୍ ଅଛି, ତାପରେ ଏଇପଟେ ଯେଉଁ ତିନିଟା ଡଟ୍ ଅଛି, ଆ ଉପରେ କ୍ଲିକ୍ କରିବ। ତାପରେ ତଳକୁ ତଳକୁ ଯିବ। ଏଇଠି ଦେଖ, ଲେଖା ଅଛି ଡେସ୍କଟପ୍ ସାଇଟ୍, ଆ ଉପରେ କ୍ଲିକ୍ କରିବ। ଏବେ ଆମର ମୋବାଇଲଟି ଡେସ୍କଟପ୍ ମୋଡ଼ରେ ଖୋଲିଗଲା। ଠିକ୍ ଅଛି, ଏଇପଟେ ଦେଖ, ଦେଇଛି OSSSର ଅଫିସିଆଲ ୱେବସାଇଟ୍, ଆରି ଉପରେ କ୍ଲିକ୍ କରିବ। ଆସିଗଲା ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ବା OSSSର ଅଫିସିଆଲ ୱେବସାଇଟ୍। ତାପରେ ଏଇଠି ଯେଉଁ ଦେଇଛି ରିକ୍ରୁଟମେଣ୍ଟ, ଆ ଉପରେ କ୍ଲିକ୍ କରିବ। ଦେଖିବ, ସେଇଠି ଆସିବ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର, ତା ଉପରେ କ୍ଲିକ୍ କରିବ। ଆସିଗଲା OSSSର ଟେଣ୍ଟାଟିଭ୍ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର। ଏବେ ତଳକୁ ତଳକୁ ଯିବ। ଦେଖ, ଏଇଠି ଦେଇଛି ସେପ୍ଟେମ୍ବର ମାସ 2023ରେ 802ଟି ଫରେଷ୍ଟ ଗାର୍ଡ଼ ପଦବୀ ଆସିବା ପାଇଁ ଯାଉଛି। କେଉଁ ମାସରେ ନା ସେପ୍ଟେମ୍ବର ମାସରେ, ଅର୍ଥାତ୍ ଏଇ ମାସରେ 802ଟି ଫରେଷ୍ଟ ଗାର୍ଡ଼ ପଦବୀ ଆସିବ ବୋଲି OSSSର ଟେଣ୍ଟାଟିଭ୍ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡରରେ ଦେଇଛି। ଏପର୍ଯ୍ୟନ୍ତ ଆସିନାହିଁ, ଆସିବାକୁ ଯାଉଛି। ଠିକ୍ ଅଛି, ଯେଉଁମାନେ ଫରେଷ୍ଟ ଗାର୍ଡ଼ ପାଇଁ ପ୍ରସ୍ତୁତ ହେଉଛ, ଏବେଠାରୁ ଆଜିଠାରୁ ଭଲ ଭାବରେ ନିଜକୁ ପ୍ରସ୍ତୁତ କର। ଏମିତି ଭାବରେ ନିଜକୁ ପ୍ରସ୍ତୁତ କର ଯେମିତି ଏଇ 802ଟି ପଦବୀରୁ ଗୋଟିଏ ପଦବୀ ତୁମମାନଙ୍କର ହେଇଯିବ। ଠିକ୍ ଅଛି, ତେବେ ଏଇଠିକି ଆସିକି ସବୁ କିଛି ଦେଖିପାରିବ। ଆବେଦନ ଆରମ୍ଭ କେବେଠାରୁ ହେବ, କେବେ ସରିବ, ଏକ୍ଜାମ୍ କେବେ ହେବ, ରେଜଲ୍ଟ କେବେ ବାହାରିବ, ଫିଜିକାଲ କେବେ ହେବ, ସବୁ କିଛି ଏଇଠି ଦେଇଛି ଏଇଠି। ଠିକ୍ ଅଛି, ଏଇଠିକି ଆସିକି ସବୁ କିଛି ଦେଖିପାରିବ। ଏ ପର୍ଯ୍ୟନ୍ତ ତ ବାହାରି ନାହିଁ, ବାହାରିଲେ ଏଇଠି ସବୁ କିଛି ଦେଇଦେବ। ତେବେ ଆଜି ପାଇଁ ଏତିକି। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ ଗୋଟିଏ ଭିଡ଼ିଓଟିକୁ କରିଦିଅ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅ, ଆଉ ଚ୍ୟାନେଲରେ ଯଦି ନୂଆ କରି ଆସିକି ଦେଖୁଛ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ